ହବ। ଆପଣମାନେ ଦେଖିବେ, ମୁଁ ତ ଏବେ ଯାଇ ଗାଧା ଗାଧି କରିନି। ଗାଧା ଗାଧି ସାରିକି ଆପଣମାନଙ୍କୁ ପୁଣି ମୁଁ ଦେଖାଉଛି ଆମର କ'ଣ କ'ଣ ସବୁ ହେଉଛି। ଆପଣ ବ୍ଲଗ୍ ଏଣ୍ଡ ଯାଇ ଦେଖନ୍ତୁ, ସ୍କିପ୍ କରନ୍ତୁ। ତ ଚାଲ, ଫ୍ୟାନ୍ ଲଗେଇକି ଠାକୁର ପୂଜା କରୁଛନ୍ତି ଆମର ବଡ଼ ଭକ୍ତ ଝୁମି ମହାନ୍ତି। ଦେଖନ୍ତୁ, ଭକ୍ତ ଆମର ପୁରା ବିଜି ଅଛନ୍ତି କାମ କରିବାରେ। ଇଧର ଇଧର। ଓ ସରି। ତ ଏବେ ତାଙ୍କର ପୂଜା ଚାଲିଛି, ତାଙ୍କୁ ସୋ ଅଫ୍ କରିବା କଥା। ଏଇ ଫ୍ୟାନ୍ଟି ଆମର ଛାତ ଉପରେ ଲାଗିଛି। ତାର ଆକ୍ଚୁଆଲି ଜାଲି ନାହିଁ କ'ଣ, ହଁ, ସେଇଟା ନାହିଁ ଉପରଟା, ସେଇ ପାଇଁ ଏଇଟା ଛାତ ଉପରେ ଲାଗିଛି। ପାଇଁ ଘରର ସବୁକିଛି ଧୁଆ ହୁଏ। ଆଗୁଆ ସରିଛି ଏଇ ତ, ବଟ୍ ଆଜିର ଥିଲା, ଶୁଖା ହେଇଯାଇଛି। ଆମର ତ ବାସ୍ ସେମିତି ଏତିକି ଏତିକି। ଆଣ୍ଡ ଆଉ ସମସ୍ତଙ୍କର, ମୋ ଆଖପାଖ ଘର ଲୋକ ଗୁଡ଼ାଙ୍କର ଏତେ ସବୁ। ଆଉ ଫ୍ୟାନ୍ଟା କ'ଣ ସୁଇଚ୍ ମାରିଲେ ବୁଲିବନି? ତାକୁ ତୁ ଏମିତି କ'ଣ କରୁଛୁ? ପୁରା ସୁଇଚ୍ଟାକୁ ମାରିଦିଏ। ରହିଥା ରହିଥା ରହିଥା। ନା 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 ନା, ମାରୁଛୁ ମାରୁଛୁ, ନା ମାରୁଛୁ ନା, ଧରେ ଧରେ, ଚାଲ ଚାଲ, ଧରେ ନା, ଧରେ ଧରେ। ଫ୍ୟାନ୍ଟା ଏମିତି ମାରିଲେ ଏମିତି ସେ କାଟିଦେବ ମଣିଷକୁ। ଇଏ ଯାଇକି ଫ୍ୟାନ୍ଟାକୁ ଧରି। ଏଇଠି ଲୁଗା ସିଲେକ୍ସନ୍ ଚାଲିଛି, ସେ କେଉଁଟା ପିନ୍ଧିବେ। ତ ଆମେ ଏଇଟା ସିଲେକ୍ଟ କରିଛୁ, ସେ ପିନ୍ଧିବେ, ଯେହେତୁ ଏଇଟା କଲରଫୁଲ୍ ଅଛି, ତ ଏଇଟା ହିଁ ଫାଇନାଲ୍, ଏଇଟା ପିନ୍ଧିବେ। ଆଉ ତ ଆପଣମାନେ ଦେଖିବେ ପିନ୍ଧି ସାରିଲା ପରେ। ମୋର ଗାଧା ପାଧା ସରିଗଲା, ମୁଁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆମର କ'ଣ ଚାଲିଛି। ଚାଲନ୍ତୁ। କ୍ଲିନ୍ ହେଇଯାଇଛି, ଏବେ ପରିବା କଟାକଟି ଚାଲିଛି। ଭାବି, ଆମର ଏବେ ପରିବା କଟାକଟି ଚାଲିଛି। ଆମର ଆଜି ବହୁତ ବଡ଼ ଭୋଜି ହବ ଗାଇସ୍। ଦେଖୁଥାନ୍ତୁ ଆଙ୍କୁ, ସବୁଠୁ ବଡ଼ କାମ ଗାଇ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲି, ଆମର ଏଠି ପିଣ୍ଡ ଦାନ ସରିଗଲାଣି। ଏଠି ବସିଛନ୍ତି ସେଇଠି ଭିଡ଼ିଓ କରିବା ଦାନ ସରିଗଲାଣି।
ଚାଲ ଚାଲ ଚାଲ, ହଁ।
ଆମର ବି ଘରକୁ ଚାକରାଣୀ ପଳେଇ ଆସିଲାଣି କାମ କରିବାକୁ। ଆମର କାମ ଚାଲିଛି, ଦେଖନ୍ତୁ କାମ।
ଆସିକି ତୁ କ୍ଷୀରି କଥା ପଚାରିଲୁ।
ଏଠି ଆମର କ'ଣ ପାସ୍ ବସା ହେଇଛି, ଆମର ହଉଛି ଆଉ ହଉଛି ଆଉ। ଇଏ ଅଛନ୍ତି ଝୁମି ମହାନ୍ତି। ଆମେ ମାନେ ଏବେ ଆସିଗଲୁ ଛାତ ଉପରକୁ। ଏତେ ତ ଶୁଖିଛି, ଏତେ ସାରା ଶୁଖି ନଥିବ ବୋଧେ ନା ବାପି? ଆସିଗଲେ ଶୁଖି ନଥିବ।
ମୋର ଆହୁରି ଅଛି, ପାର୍ସଲ ଅଛି।
ଭାବି ଶୁଖିବା ପାଇଁ ଆସିଗଲେ ତାଙ୍କର। ମୋର କିଛି କାମ ନାହିଁ, ମୁଁ ଭାବିବା ସାଙ୍ଗରେ ପଳେଇ ଆଇଛି, ହେଲେ ମୋତେ ବହୁତ ଖରା ହଉଛି।
ଜାଗା ନାହିଁ, ମୁଁ ସେମିତି ରଖିଦଉଛି।
ହଁ, ଦେଖିଲେ ଆମର ଘରେ ପୋଛାପୋଛି କାମ ସରିଗଲା। ଏବେ ଆମର ଲୁଗା ଶୁଖିବା ପାଇଁ ଆସିଯାଇଛନ୍ତି। ଜଲ୍ଦି ଆପଣ କାମ କରିଦିଅନ୍ତୁ, ଡେରି କରନ୍ତୁନି, ଆମର ପୁଣି ବହୁତ କାମ ଅଛି ତଳେ।
କୋଉଠି ଜାଗା ଅଛି ତାକୁ ଗେଞ୍ଜୁଛୁ?
ହଁ, କ'ଣ କହୁଛୁ? ଆପଣ କେତେ ଟଙ୍କା ସାଲାରୀ ନେଉଛନ୍ତି ମାଛ ମାସକୁ?
ମାଛକୁ ସେ ନେଉଛି ତଳୁ। ଭାବି ବହୁତ କାମ କଲେନି, ଆଜି ଛୁଟିରେ ଅଛ ଦି ଜଣ ଯାକ, କଲେଜ ନ ଯାଇକି କାମ କର।
ସାରିଲା ପରେ ଆପଣମାନେ ଦେଖୁଥିବେ, ଆଜି ପାଗଟା ପୁରା ଛାଇ ଛାଇ ଅଛି, ହେଲେ ବହୁତ ଗରମ ହେଉଛି, ମାନେ ଅଲଗା ପ୍ରକାର। ଭାବି ଏଠି ତାଙ୍କ ଲୁଗା ଶୁଖେଇବାରେ ବ୍ୟସ୍ତ।
5-6 ଦିନ ପୁରା ଖରା ହେଇଥିଲା ନା, ଏବେ ଯୋଉ ଖରାଟା କମିଛି, ଭଲ ହେଇଛି।
ହଁ, ଆଉ ଆମର ସେପଟେ କଭର ଅଛି ଛାତରେ, ସିଏ ଏପଟେ ଆମର ଆଉ ଜଣଙ୍କ ଟିକିଲି ଦେଇ ତାଙ୍କ ଛାତରେ ଆଣିକି ଶୁଖାଉଛନ୍ତି। ଦେଖନ୍ତୁ, କାମ ଚାଲିଛି। ଆମେ ଛାତକୁ ଲୁଗା ଫୁଗା ଶୁଖେଇବାକୁ ଆସିଛୁ। ଦେଖନ୍ତୁ, ସମସ୍ତଙ୍କର ଛାତରେ ସମସ୍ତଙ୍କର କାମ, ସମସ୍ତଙ୍କ ଲୁଗାପଟା ଶୁଖା ହେଇଛି, ଯେହେତୁ ଏଇଟା ଧୁଆ ଧୁଇ ହୁଏ ଏଇ ଟାଇମ୍ରେ, ବର୍ଷେ ଗୋଟେ ଥର ହବ। ଇଏ ଦେଖନ୍ତୁ, ଇଏ ହେଉଛି ଲିଜା, ତଳେ ଅଛି। ହାଇ କରେ, ହାଇ କରେ। ସୀମା ଦେଇ ଡାକିଦେଲୁ। ମାଷ୍ଟର ଲିବା, ଟିକେ ଦେଖିବା ତମ ପର୍ସ। ତମ ପର୍ସ ଧରିଦିଅ, ପର୍ସ ଧରିଦିଅ, ପର୍ସ ଧରିଦିଅ ଲିବା, ପର୍ସ ଧରିଦିଅ। ଗଳେଇ ଦିଅ, ଗଳେଇ ଦିଅ। ନା କ'ଣ? ହଁ, ତମେ ଅତି, ଓ ମାଇ ଗଡ୍।
କ'ଣ ପାଇଁ? ଆପଣମାନେ ତ ସବୁ ଦେଖିଲେ, ସକାଳଠୁ ମୋ ନଣନ୍ଦ ବୁଲି ବୁଲିକା ଭିଡ଼ିଓ ବନଉଛୁ। ଆଉ ଆକ୍ଚୁଆଲି ମହାଳୟା ପାଇଁ ଆମର ଏତେ ବିଜି ଥିଲା, ଆଉ ଭିଡ଼ିଓ ବନଉନଥିଲେ, ଖାଲି ଧୁଆ ପୋଛା ସବୁ ଏଇ କାମ ସବୁ ହେଉଥିଲା। ଫାଇନାଲି ଆଜି ସରିଲା କାମ ଆମର। ତ ଆଜି ଗାନ୍ଧୀ ଜୟନ୍ତୀ ପୁଣି ଅଛି, ତ ସେଥିପାଇଁ ଆଜି ପୁରା ଗଭର୍ଣ୍ଣମେଣ୍ଟ ହଲିଡ଼େ। ତ ମୋ ନଣନ୍ଦ ଆଜି ରହିଯାଇଛି, ସେଥିପାଇଁ ଫ୍ରି ହେଇକି ଭିଡ଼ିଓ ସବୁ ବନଉଥିଲା। ତ ଆହୁରି ଆମର ବହୁତ ବହୁତ ଆଇଟମ୍ ହେବାର ଅଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଇଟମ୍।
ରାଇସ୍ ବସି ସାରିଛି, ସେ ତାର ଚାଲିଛି। ଏବେ ଏଇଟା ତରକାରୀ ପାଇଁ ମିକ୍ସ ତରକାରୀ ହେବ, ସେ ପାଇଁ ଚାଲିଛି ତା ପ୍ରୋସେସ୍। ବଡ଼ ମମି ଆମର କୁକିଂ ସେଫ୍ ହେଇଛନ୍ତି ଆଜି, ଚାଲିଛି। ବଡ଼ ମମି ତ ଅଲୱେଜ୍ ଆମ ଘରେ ସେଫ୍, ଆଉ କ'ଣ କୁହାହବ। ହେଇଯାଇଛି, ଯେହେତୁ ଚୁଲିରେ ଚାଲିଛି। ଚାଲ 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 ଚାଲ। ମମି ୟାର, ତୁ ବେଜିତ କରୁଛୁ ଖାଲି। ଇଏ ଦେଖନ୍ତୁ, ଦେଖନ୍ତୁ ଇଏ।
ରୋଷେଇ ସମୟରେ ମୋ ବଡ଼ ମମି ଗପ ଶୁଣାଉଛନ୍ତି, ଡିସ୍କସନ୍ ଚାଲିଛି।
ମହାପ୍ରଭୁଙ୍କୁ ଏପଟେ ଗାଧେଇ ଦଉଛି।
ଗପ ଶୁଣାଉଛୁ ବସିକି।
ଏପଟେ ଗାଧେଇ ଦଉଛି।
ଚାଲିଛି ତାଙ୍କ କଥାବାର୍ତ୍ତା ଆଉ।
ଯାଏ ଖାଲି ତ ଧୂପ ଲିଭିଲା, ଖାଲି ଧୂପ ଲିଭିଲା, ମୋଟେ କିଛି ନାହିଁ। ଗାଧେଇ ଦେଲା ସେ ଖାଲି ଅଘଟଣ, ମୋଟେ ତାକୁ ଅବାଗିଆ ଲାଗିଲା।
ଅରୁଆ ଭାତ ଏଠି, because ମୁଁ ଟିକେ ଖାଇବି ଅରୁଆ ଭାତ। ତ ଏଇଠି ଆମର ହେଇଯାଇଛି କ'ଣ, କାନିକା ଚାଲିଛି, ଖେଚୁଡ଼ି ଖେଚୁଡ଼ି। ଚାଲ ଖାଇବା। ମୁଁ ଏବେ ଖାଇବି, ସେ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭାବି ବ୍ୟସ୍ତ ଅଛନ୍ତି, ବ୍ୟସ୍ତ। ଏଟା କ'ଣ ପାଏସ, ତରକାରୀ ଆହୁରି ଅଛି, ଚାଲନ୍ତୁ ଦେଖି।
ଖାଇବୁ ଆଗ ଆଗ ବାଢ଼ି ଯାଉଛି। ଦେଖିଛି, ଭିଡ଼ିଓ ବନେଇଦେଲା, ଥକିଗଲା, ଥକି ଯାଇକି ବସିଛି ଯେମିତି ସିଏ ଆଉ ଖାଇବନି। ମୋତେ କହୁଛି, ଭାବି, ମୁଁ ଖାଇଲା ବେଳକୁ ଭିଡ଼ିଓ ବନେଇବନି।
କିଛି କହିନି।
ହଁ, କିଛି କହିନୁ। ଦେଖ, କାଜୁ କାଢ଼ିକି ଖାଇଦେଲା। ଡାହାଣୀ ଡାହାଣୀ କାଜୁ ଡାହାଣୀ।
ବେଳେ ଭିଡ଼ିଓ କରୁଥିଲେ, ଏବେ ମୁଁ ଏମାନଙ୍କର ଭିଡ଼ିଓ କରୁଛି। ଦେଖନ୍ତୁ କେମିତି ରାକ୍ଷସୀଣୀ ପୋଲଗଣି ଭଳିଆ ଖାଇଯାଉଛନ୍ତି। ଏ।
ତୁ ଆଉ ଖାଇଛୁ ନା ଖାଲି ଶୁଖିକି?
ହଁ, ମୁଁ ତ ଖାଏ। ମୁଁ କୋଉଠି ଖାଇଛି? କିଏ ଦେଖିଛି? ମୁଁ ଏଇଟା ବାଢୁଥିଲି ନା କଣ? ଏ କଣ, ଏଇ ଚାକରାଣୀ ଦେଖନ୍ତୁ, ମାଲିକ ସାଙ୍ଗରେ ବସିକି ଖାଉଛନ୍ତି। ହଁ।
ଫାଇନାଲି 7 ଦିନ ପରେ ଆଜି ଆମ କାମ ସରିଲା। ମାନେ ହେଉଛି ଯେ ମହାଳୟ ପାଇଁ ଆମର 7 ଦିନ ହେଲା କାମ ଚାଲିଛି ଯେ ଚାଲିଛି। ଆଜି ହେଉଛି ଶ୍ରାଦ୍ଧ ପଡ଼ିଗଲା, ତ ସମସ୍ତେ ଶାନ୍ତିରେ ଅଛନ୍ତି। ଆଉ ଆଜି ଆସିକି ମୁଁ ଛାତରେ ସେଇ ପାଇଁ ବସିଛି, ନହେଲେ ଏତେ ଦିନ ହେଲାନି ବ୍ଲଗ୍ ବି ବନେଇ ପାରୁନଥିଲି। ଏତେ କାମ ଦାମ ଭିତରେ କ'ଣ ବ୍ଲଗ୍ ବନେଇବ?
ଆଜି ସରିଗଲା। ସୋ ଆଜି ମୁଁ ବି ବନେଇଛି, ତମେ ବନେଇନ, ମୁଁ ବ୍ଲଗ।
ହଁ, ଇଏ ବନେଇଛି, ବଟ୍ ଇଏ ଥିଲେ ବି ବନେଇ ଦେଇଥାନ୍ତା ନା। ଇଏ କଲେଜ ପଳେଇ ଯାଇଥିଲା, ସେଥିପାଇଁ ମୁଁ କାମ ଦାମ କରୁଥିଲି, ଯେଟା ବ୍ଲଗ୍ ବନେଇ ପାରିଲିନି। ତ ମୋର ତିନିଟା ବୋଉ ମୁଁ ମିଶିକି ଆମେ କେତେ ସାରା କାମ କଲେ। ଫାଇନାଲି ଆଜି ସରିଲା। ଆଉ ଆମର ଭଲ ଭଲ ଆଇଟମ୍ ବି ହେଇଥିଲା, ଯେଉଁଟା ହେଉଛି ଆମର ମିକ୍ସ ତରକାରୀ ହେଇଥିଲା, ଅରୁଆ ହେଇଥିଲା, କାନିକା ହେଇଥିଲା ଆଉ ପାଏସ ହେଇଥିଲା। ଆଉ ତ କିଛି ନା?
ନୋ।
ଏତିକି ହେଇଥିଲା, କିନ୍ତୁ ଖାଇଲେ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବି ହେଇଥିଲା। ଆଉ ହେଉଛି
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।
ମୋତେ କିଛି କହିବା ପାଇଁ ଦଉନି। ହଉ, ମୁଁ ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି।
Bye. Good
bye, good night.